ସୋସିଆଲ ମିଡିଆ ନିୟନ୍ତ୍ରଣ ପାଇଁ କେନ୍ଦ୍ରର ନୂଆ ନିୟମ। 24 ଘଣ୍ଟା ଭିତରେ ହଟିବ ଅଶ୍ଳୀଳ ଭିଡିଓ। ଗୁଜବକାରୀଙ୍କ ଉପରେ ହେବ କାର୍ଯ୍ୟାନୁଷ୍ଠାନ। ସୂଚନା ପ୍ରସାରଣ ମନ୍ତ୍ରାଳୟ ଅଧୀନକୁ ଆସିବ ଓଟିଟି। କଟକ ମାନସିଂପାଟଣା ଅଞ୍ଚଳରେ ଅଭାବନୀୟ ଘଟଣା। ହାତ ଗୋଡ଼ ବାନ୍ଧି କଲେଜ ଛାତ୍ରୀଙ୍କ ଦେହରେ ନିଆଁ ଲଗାଇଦେଲେ ଦୁର୍ବୃତ୍ତ। ଗୁରୁତର ଅବସ୍ଥାରେ ଏସ୍ସିବିରେ ଭର୍ତ୍ତି। କମିଶନରେଟ୍ ପୋଲିସର ତନାଘନା ତଦନ୍ତ। ମହଙ୍ଗା ପଡ଼ିଲା ପରକୀୟା ପ୍ରୀତି। ବିଚ୍ ରାସ୍ତାରେ ବିବାହିତ ପ୍ରେମିକ ପ୍ରେମିକାଙ୍କୁ ନିସ୍ତୁକ ମାଡ଼। ନବରଙ୍ଗପୁର ଜିଲ୍ଲା ମୁଣ୍ଡିବେଡ଼ା ଗାଁର ଘଟଣା। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ। ରାଜ୍ୟ କଂଗ୍ରେସ ଭବନରେ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ। ସାଧାରଣ ପରିଷଦ ବୈଠକ ପୂର୍ବରୁ ତୁମୁଳ କାଣ୍ଡ। ଓବିସି ସେଲ୍ ଅଧ୍ୟକ୍ଷଙ୍କୁ ତାଲା ପକାଇଲେ ଗୋଟିଏ ଗୋଷ୍ଠୀ। ନିରଞ୍ଜନ କହିଲେ, ବିଶୃଙ୍ଖଳାକାରୀଙ୍କ ଉପରେ ହେବ କାର୍ଯ୍ୟାନୁଷ୍ଠାନ। ଏବଂ ସୀମା ବିବାଦକୁ ନେଇ ପଶ୍ଚିମବଙ୍ଗ ସହ ଓଡ଼ିଶାର ବୈଠକ। ଏନ୍ଜିଟିଙ୍କ ନିର୍ଦ୍ଦେଶ କ୍ରମେ ବାଲେଶ୍ୱରରେ ଆଲୋଚନା। ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳଙ୍କ ସମେତ ତହସିଲଦାର ସାମିଲ।